ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ରଜ ଉତ୍ସବରେ ଛାତ୍ରଙ୍କ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ସୂର୍ଯ୍ୟର ପ୍ରଚଣ୍ଡ ତାପରେ କଲବଲ କରୁଛି ସାରା ଓଡ଼ିଶା। ଏହି ଗରମ ଗୁଳୁଗୁଳିରେ ରଜ ଉତ୍ସବରେ ବୁଲାବୁଲି ନକରି ଅଜିତ ପକେଟ ଖର୍ଚ୍ଚରେ ନଦୀବନ୍ଧ ରାସ୍ତାରେ ଜଳଛତ୍ର ଖୋଲି ବାଟରେ ଯାଉଥିବା ଯାତ୍ରୀମାନଙ୍କୁ ଜଳ ସେବା କରୁଥିଲେ ଛାତ୍ର, ଯାହା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ପଞ୍ଚାୟତ ଅଧୀନସ୍ଥ ଦଇପୁର ଗ୍ରାମ ବିଦ୍ୟାଳୟର ଛାତ୍ରମାନଙ୍କ ପକ୍ଷରୁ। ରଜ 3 ଦିନ ଧରି ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଲାମାନେ ଘରେ ଦେଇଥିବା ରଜ ଖର୍ଚ୍ଚକୁ ଖର୍ଚ୍ଚ ନକରି ମିଳିମିଶି ନିକଟସ୍ଥ ଦୋକାନରୁ ସଞ୍ଚିତ ପଇସାରେ ଦହି ଲେମ୍ବୁ କିଣି ସରବତ କରି ସେବା କାର୍ଯ୍ୟ କରିଛନ୍ତି। ଅତ୍ୟଧିକ ଗ୍ରୀଷ୍ମର ପ୍ରକୋପ ଓ ତାତି ଯୋଗୁଁ ସେମାନେ ଜାରକା କବାଟ ବନ୍ଧ ନଦୀବନ୍ଧ ରାସ୍ତାର ଦଇପୁର ନଦୀବନ୍ଧ ଦେଇ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ଛାତ୍ରମାନେ ଦହି ଓ ଲେମ୍ବୁ ସରବତ ପ୍ରଦାନ କରିଥିଲେ। ଏହି ସେବା କାର୍ଯ୍ୟ ଦେଖି ସ୍ଥାନୀୟ ଆବାଳ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଦଇପୁର ଗ୍ରାମର ବହୁ ଛାତ୍ର ତଥା ଆଦର୍ଶ ମହାନ୍ତି, ଜୟନାଥ ସାହୁ, ଅନ୍ତର୍ଯାମୀ ଖଟୁଆ, ଅମର ଜେନା, ପ୍ରୀତମ ପଡ଼ିଆରୀ, ସତ୍ୟଜିତ ଓଝା, କିଶୋର ସ୍ୱାଇଁ, ଆଶିଷ ଜେନା, ସୋମ ସ୍ୱାଇଁ, ନିରଞ୍ଜନ ସାହୁ, ପ୍ରିୟାଂଶୁ ରଞ୍ଜନ ଜେନା, ରୁଦ୍ର ଓଝା, ସମ୍ବିତ ସ୍ୱାଇଁ ଓ ଆକାଶ କୁମାର ଖଟୁଆ ସେବା କାର୍ଯ୍ୟରେ ଉପସ୍ଥିତ ଥିଲେ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।